ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଆୟତପୁର ଏବଂ ଗେଡମା ପଞ୍ଚାୟତରେ ପିଡିଏସ୍ କେରୋସିନ୍କୁ ନେଇ ମହାଦୁର୍ନୀତିର ଅଭିଯୋଗ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ ଶକ୍ତି ରାଧାକୃଷ୍ଣ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଏହି ଦୁଇ ପଞ୍ଚାୟତରେ କେରୋସିନ୍ ବିତରଣ କରାଯାଇଥିଲା ଏବଂ ଲିଟର ପିଛା 30 ଟଙ୍କା ମଧ୍ୟ ନିଆଯାଇଥିଲା, ଯାହାର ତଥ୍ୟ ବି ଆମ ହାତରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଦ୍ୱାରା କେରୋସିନ୍ ଲିଟର ପିଛା 24 ଟଙ୍କା 17 ପଇସା ଧାର୍ଯ୍ୟ ହୋଇଥିବା ସ୍ଥଳେ କ'ଣ ପାଇଁ 30 ଟଙ୍କା ନିଆଯାଉଛି? ଏ ବିଷୟରେ ଏସ୍ଇସିଓଙ୍କୁ ପଚାରିବାରୁ 30 ଟଙ୍କା ଠିକ୍ ନେଉଛନ୍ତି, ଟ୍ରାନ୍ସପୋର୍ଟିଂ ସହ ଏତିକି ଖର୍ଚ୍ଚ ହେଉଛି ବୋଲି କହିଛନ୍ତି।
ଆମ ପଞ୍ଚାୟତରେ ବର୍ତ୍ତମାନ ପାଇଁ କିରୋସିନର ମହାଦୁର୍ନୀତି ଚାଲିଛି। ମହାମାରୀ କରୋନା ସମୟରେ ଗୋଟେ ସାଧାରଣ ଲୋକ ନିଜ ଖର୍ଚ୍ଚ ପାଇଁ ପାଉନଥିଲା ବେଳେ 30 ଟଙ୍କା ଲିଟର ପିଛା ବର୍ତ୍ତମାନ ପାଇଁ ତେଲ ବିକ୍ରି କରାଯାଉଛି। ଆଉ ଆଗ 3 ମାସରେ ବି 44 ଟଙ୍କା ଲେଖା ଲୋକମାନଙ୍କୁ ଦିଆଯାଇଥିଲା ତେଲ। ଏ ବିଷୟରେ ଆମେ ସ୍ଥାନୀୟ ସିସିଓ ମହୋଦୟଙ୍କୁ ପଚାରିବାରୁ ସିଏ କହିଲେ, ଆଜ୍ଞା, ଆମେ ତ ମନା କରିଥିଲୁ, ପଇସା ଫେରାଇବା ପାଇଁ କହିଥିଲୁ, କିନ୍ତୁ ସେମାନେ କାହିଁ ଫେରେଇ ନାହାନ୍ତି, ଆମେ ଏ ବିଷୟରେ ବୁଝିନୁ।
ଆମେ ପଇସାଟା ଏଇଶୁଣି ବେଳରେ କି ପାଉନୁ କରୋନା ଭାଇରସ ପାଇଁ। ଆଉ ଆମେ ସେଦିନ ପଠେଇନୁ କିରାସିନି ପାଇଁ। ସେ ନାତୁଣୀ ଆସିକି କିରାସିନି ନେଲା। 2 କିଲୋ, 3 କିଲୋ କିରାସିନି ମୋର ଦେବାର କଥା, ମୁଁ 60 ଟଙ୍କା ଦେଇଥିନି। ଆଉ ଜମାରୁ 2 କିଲୋ ଦେଇଛି, ଖାତାରେ କି ପକେଇ ଦେଇଛନ୍ତି 3 କିଲୋ। ମୋର ଏତିକି ଆପତ୍ତି ଯେ ମୋ କିରାସିନିଟା କାହିଁକି ଦିଆହେଲା ନାହିଁ? ଏଣେ ଦେଖିଲା ବେଳକୁ ପଇସା କାହିଁକି ବେଶୀ ଚଢ଼ା କରିକି 30 ଟଙ୍କା ଲେଖା କେଜି ଉପରେ ନେଲେ।
ଡାଲିର କମ୍, ଚାଉଳ କମ୍, କିରାସିନି କମ୍। ଆଉ ଦେଖିଲା ବେଳକୁ ଯୋଉ ରେଟ୍ ଦବା କଥା ସରକାର କହିଥିଲେ, ସେ ରେଟ୍ ନ ଦେଇକି ରେଟ୍ ଚଢ଼ା କରିକି 35 ଟଙ୍କା, 30 ଟଙ୍କା ଏଇ ରକମ କିରାସିନି ତେଲ ଦଉଛନ୍ତି, ନେଇଯାଉଛନ୍ତି। ଆମେ କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି।
ଯାହାର ଅଡିଓ ରେକର୍ଡିଂ ଆମ ହାତରେ ଲାଗିଛି। ଜିଲ୍ଲା ପ୍ରଶାସନକୁ ଏ ଦିଗରେ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଏହି ଦୁଇ ପଞ୍ଚାୟତର ବାସିନ୍ଦାମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।